ଅଧାରେ ଅଟକି ଯାଇଛି କୋଟିଆ ବିକାଶ। ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମାରେ ଥିବା କୋରାପୁଟ ଜିଲ୍ଲା କୋଟିଆ ଅଞ୍ଚଳ ଉନ୍ନୟନମୂଳକ ଯୋଜନାକୁ ଲାଗିଛି ବଡ଼ ଝଟକା। ବର୍ଷକ ପରେ ବନ୍ଦ ହୋଇଯାଇଛି ସରକାରୀ ହାଟ ଆଉ ବସ୍ ଚଳାଚଳ। ସରକାରୀ ବସ୍ ଚଳାଚଳ କରି କୋଟିଆ ବିକାଶର ଆରମ୍ଭ କରାଯାଇଥିଲା। ହେଲେ କୋଟିଆରୁ କୋରାପୁଟକୁ ଯାଉଥିବା ବସ୍ଟି ମାତ୍ର ବର୍ଷେ ଚଳାଚଳ କରିବା ପରେ ବନ୍ଦ ହୋଇଯାଇଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ସହିତ କୋଟିଆରେ ବୁଧବାର ଦିନ ବସୁଥିବା ସାପ୍ତାହିକ ହାଟ ମଧ୍ୟ ବନ୍ଦ କରାଯାଇଛି। ନୂତନ ସ୍ୱାସ୍ଥ୍ୟ କେନ୍ଦ୍ର, ଥାନା ନିର୍ମାଣ ଚାଲିଥିବା ବେଳେ ବସ୍ ଆଉ ହାଟ ବନ୍ଦ ହୋଇଥିବାରୁ କୋଟିଆ ବିକାଶକୁ ଏକ ବଡ଼ ଝଟକା ଲାଗିଥିବା କୁହାଯାଉଛି।
ଆମେ ପାଣି ପାଇଁ ବି ସୁବିଧା ନାହିଁ ଆଜ୍ଞା, ଅସୁବିଧା। ଗୋଟେ ମୋବାଇଲ ପାଇଁ ବି ଆମକୁ ନାହାନ୍ତି ଆଜ୍ଞା। କିଏ ହାଟ ବାଟ ବୁଲିବା ପାଇଁ ମିଶା ଗୋଟେ କମାଣ୍ଡର ଥିବା ପାଇଁ ଆମେ ବଞ୍ଚୁଛନ୍ତି। ଜ୍ୱର ପର ହେଲେ ବି କିଏ ନାହିଁ କି ଡେଲିଭରି ହେଲେ ମା ଭଉଣୀମାନଙ୍କୁ ମିଶା କିଏ ନେଇ ପାରୁନାହାନ୍ତି। ହାଟ କେମିତି ବନ୍ଦ ହେଇଛି ଆଜ୍ଞା? ସିଆଡ଼େ ଆସୁନାହାନ୍ତି। ଗାଡ଼ି ଘୋଡ଼ା ଥିଲେ ସିନା ହାଟ ବାଟ ବସିବ ଆଜ୍ଞା। ନାଇଁ ବସୁଛି, ଏବେ ଛାଡ଼ିଦେଲା ଆଜ୍ଞା। କେତେ ଟାୱାର ନାହିଁ, କରେଣ୍ଟ ନାହିଁ, ଆମର ବସ୍ ନାହାନ୍ତି।
ବସ୍ ବି ଆସୁଥିଲା କୋଟିଆରେ, କୋଟିଆରେ ଆଉ ବସ୍ ଆସୁନାହିଁ। କ'ଣ ତାର ଅସୁବିଧା ହେଇଛି। ତାପରେ ହାଟ ମଧ୍ୟ ଚାଲୁନାହିଁ। ବୁଧବାର ବୁଧବାର ଯେତିକି ପ୍ରୋଗ୍ରାମ ଚାଲୁଥିଲା କୋଟିଆରେ ଭଲ ହେଉଥିଲା, ଏବେ ପୁରା ଟୋଟାଲ ହାଟ ବନ୍ଦ ହେଇଗଲା। ଆଉ କୋଟିଆରେ ଗୋଟେ ଯାତ୍ରୀ ବିଶ୍ରାମ ଗୃହ ନିହାତି ଦରକାର ଅଛି। ଆଉ ଗୋଟେ ଟୁରିଷ୍ଟ ଯେଉଁମାନେ ଆସୁଛନ୍ତି ତାଙ୍କ ପାଇଁ କିଛି ରେଷ୍ଟ କରିବା ପାଇଁ ଗୋଟେ ମିନି ଅତିଥି ଭବନ ଗୋଟେ ଦରକାର ଅଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରଞ୍ଜନ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରଞ୍ଜନ, କ'ଣ କାରଣ ବସ୍ ଆଉ ହାଟ ବନ୍ଦ ହେବା ପଛରେ, ଯେଉଁଥିପାଇଁ କୋଟିଆ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି? ବୋଧହୁଏ ରଞ୍ଜନଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କିନ୍ତୁ ବସ୍ ବନ୍ଦ ହୋଇଛି, ହାଟ ବନ୍ଦ ହୋଇଛି। ଲୋକେ କହୁଛନ୍ତି ଯେ ଏଠି ବିକାଶକୁ ବଡ଼ ଝଟକା ଲାଗିଛି, ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରତି ବୁଧବାର ଦିନ ହାଟ ବସୁଥିଲା, ବସ୍ ଯାଆସ କରୁଥିବାରୁ ଲୋକେ ସେମାନଙ୍କର ଜିନିଷପତ୍ର ନେଇ ଆସିପାରୁଥିଲେ, କିଣାବିକା ହୋଇପାରୁଥିଲା। ତ ଅଞ୍ଚଳର ବିକାଶ ଏବେ ସମ୍ପୂର୍ଣ୍ଣ ଧିମେଇ ଯାଇଛି ଉଭୟ ହାଟ ଓ ବସ୍ ବନ୍ଦ ହେବା ଫଳରେ।
ଇନାଗୁରେସନ୍ ହେଇନି।
ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଞ୍ଜନ ଦାସ ଆମ ସହିତ। ରଞ୍ଜନ, କାହିଁକି ବସ୍ ଆଉ ହାଟ ବନ୍ଦ ହେଇଛି ଆଉ ଲୋକ କେତେ ପ୍ରଭାବିତ ହେଇଛନ୍ତି ଏହାଦ୍ୱାରା?
ହଁ, କୋଟିଆର ବିକାଶ ନିମନ୍ତେ ରାଜ୍ୟ ସରକାର 2019 ମସିହାରେ ସରକାରୀ ବସ୍ଟି ପ୍ରଚଳନ କରିଥିଲେ ଏବଂ ସେଇ ବସ୍ଟି କୋଟିଆରୁ କୋରାପୁଟ ଯାଉଥିଲା ଏବଂ କୋରାପୁଟରୁ କୋଟିଆ ଆସିକି ରାତିରେ ରହୁଥିଲା କୋଟିଆରେ। କିନ୍ତୁ ଏବେ 10-12 ଦିନ ହେଲା କୋଟିଆରୁ ବସ୍ଟି ବନ୍ଦ ହେବା ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ, ବିଶେଷ କରି ସ୍ୱାସ୍ଥ୍ୟ ଏବଂ ବଜାରକୁ ଯେଉଁ କୃଷିଜାତ ଦ୍ରବ୍ୟ ସେମାନଙ୍କ ସାମଗ୍ରୀ ଆସେ, ସେଗୁଡ଼ା ବିକ୍ରି କରିପାରୁନାହାନ୍ତି, ଯଦ୍ୱାରା ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସଂଗ୍ରାମ।
ଧନ୍ୟବାଦ ରଞ୍ଜନ ସମସ୍ତ ସୂଚନା ପାଇଁ।